ଆପଣ ମୋ ସାଙ୍ଗରେ ଏମିତି କେମିତି କରିପାରୁଛନ୍ତି?
ଦେଇଥିଲି।
ଆଜି ଆମର ଶେଷ ରାତି।
ଶେଷ ରାତି?
ମାନେ ପ୍ରେମୀ ଭାବରେ ଶେଷ ରାତି। କାଲିଠୁ ଆମ ସମ୍ପର୍କକୁ ଗୋଟେ ନୂଆ ନାଁ ମିଳିବ ଚରଣ ସାର୍, ଗୋଟେ ନୂଆ ସଂଜ୍ଞା ମିଳିବ, ଗୋଟେ ପରିଭାଷା ମିଳିବ। ଆଜି ତ ଆମ ସମ୍ପର୍କ ବେନାମୀ ନା, ଏବେ କେବଳ ଭଲ ପାଇବା ଅଛି ଆଉ କେବଳ ପ୍ରେମ ଅଛି।
ହ୍ୟାଲୋ।
ଆପଣ ଶୋଇପଡ଼ିଲେଣି କି? ଆପଣ ଏମିତି କେମିତି ଶୋଇପଡ଼ିଲେ?
ମଙ୍ଗଳା?
ହଁ, ମୁଁ ନୁହେଁ ତ ଆଉ କିଏ?
ଏବେ ପୁଣି ମୁଁ କ'ଣ କଲି?
ଚରଣ ସାର୍, ଆପଣ ମୋ ସାଙ୍ଗରେ ଏମିତି କେମିତି କରିପାରୁଛନ୍ତି? ଆଜି ରାତିଟା କେତେ ସ୍ପେଶାଲ ଆପଣ ଜାଣିଛନ୍ତି? ଆଉ ଆପଣ କ'ଣ କଲେ? ଆରାମରେ ଶୋଇଗଲେ।
ଆଚ୍ଛା, ଆଜି ରାତିରେ କ'ଣ ଏମିତି ସ୍ପେଶାଲ?
କେହି ଜଣେ ମୋତେ କହିଥିଲେ ଯେ ଏଇ ଯେଉଁ ସମୟଟା ଏକଦମ ଖାସ୍ ସମୟ।
କେଉଁ ସମୟଟା?
ଆପଣ ଜାଣିନାହାନ୍ତି?
ହୁଁ।
ମାନେ ଏଇ ଯେଉଁ ସମୟ, ଏନଗେଜମେଣ୍ଟ ଠାରୁ ବାହାଘର ମଝିରେ ଯେଉଁ ସମୟଟା।
ଆରେ, ମୁଁ ତ ସେ କଥା ପୁରା ଭୁଲି ଯାଇଥିଲି।
ଆଜି ଆମର ଶେଷ ରାତି।
ଶେଷ ରାତି?
ମାନେ ପ୍ରେମୀ ଭାବରେ ଶେଷ ରାତି। କାଲିଠୁ ଆମ ସମ୍ପର୍କକୁ ଗୋଟେ ନୂଆ ନାଁ ମିଳିବ ଚରଣ ସାର୍, ଗୋଟେ ନୂଆ ସଂଜ୍ଞା ମିଳିବ, ଗୋଟେ ପରିଭାଷା ମିଳିବ। ଆଜି ତ ଆମ ସମ୍ପର୍କ ବେନାମୀ ନା, ଏବେ କେବଳ ଭଲ ପାଇବା ଅଛି ଆଉ କେବଳ ପ୍ରେମ ଅଛି ଆଉ ଆମେ ଦୁହେଁ ଅଛୁ। ଆଉ କାଲି ଯେତେବେଳେ ଆମେ ପତି ପତ୍ନୀ ହେଇଯିବା, ତାହେଲେ ଆମର ନିଜର ଗୋଟେ ସଂସାର ହେବ, ଦାୟିତ୍ୱ ହେବ, ଆମ ଦୁହିଁଙ୍କର ପରିବାର ଥିବ। ଆଉ
ମଙ୍ଗଳା, ମୁଁ କେବେ ବି ଚାହେଁନି ଯେ ଏଇ ସମୟଟା ଶେଷ ହେଇଯାଉ।
ମୁଁ ବି ଚାହେଁନି ଚରଣ ସାର୍ କି ଏ ସମୟ ଶେଷ ହେଇଯାଉ।
ତାହେଲେ ଆଜି ସାରା ରାତି ତମେ ମୋ ସାଙ୍ଗରେ ରହିବ? ଏମିତି ସାରା ରାତି ଫୋନରେ?
ହେଲେ ଆପଣଙ୍କୁ ତ ନିଦ ଲାଗୁଥିଲା ନା?
ଏବେ ତ ମୋ ନିଦ ଉଡ଼ିଗଲାଣି ମଙ୍ଗଳା, ଆଉ ଆଖିରେ ପଲକ ବି ପଡ଼ୁନି। ଆଜି ରାତିର ଗୋଟେ ବି ମୁହୂର୍ତ୍ତ ଆମ ହାତରୁ ଚାଲି ନଯାଉ ମଙ୍ଗଳା।
ଚରଣ ସାର୍, ମୋ ନା ଆପଣଙ୍କୁ ଗୋଟେ କଥା କହିବାର ଅଛି।
କୁହ।
ଯେଉଁ ବ୍ୟକ୍ତିଙ୍କ ନାଁ ମୋ ହାତରେ ଲେଖା ହେଇଛି, ତାଙ୍କୁ ମୁଁ
ତାଙ୍କୁ ତମେ କ'ଣ?
ମୁଁ ଯଦି ଆପଣଙ୍କୁ କହିଦେବି ତାହେଲେ ଆପଣ ଚଣା ଗଛକୁ ଚଢ଼ିଯିବେନି ତ?
ଦେଖ ମଙ୍ଗଳା, ତୁମେ ମୋତେ ଟେନସନ୍ ଦିଅନି। ଆଉ କିଛି ଘଣ୍ଟା ପରେ ଆମର ବାହାଘର ହେବାର ଅଛି, ଆଉ ତମେ ଏଯାଏଁ ବି ମୋତେ କିଛି କହିନ।
କ'ଣ କହିନି?
ଏଇଆ ଯେ ତମେ ମୋତେ ଭଲ ପାଅ କି ନାହିଁ।
ଏସବୁ କଥା ତ ଫେସ୍ ଟୁ ଫେସ୍ କୁହାଯାଏ ନା। ମାନେ ଆପଣ ଯଦି ଏବେ ମୋ ସାମ୍ନାରେ ଥାଆନ୍ତେ ତାହେଲେ ମୁଁ କହିଦେଇଥାନ୍ତି।
ତାହେଲେ ତମେ ତୁମ ଆଖି ବନ୍ଦ କର ମଙ୍ଗଳା, ଆଉ ତୁମ ଛାତି ଉପରେ ହାତ ରଖ। ଯେତେବେଳେ ତମେ ତୁମ ଆଖି ଖୋଲିବ, ମୁଁ ତୁମ ସାମ୍ନାରେ ହିଁ ଥିବି।
ହେଲେ ଏମିତି କ'ଣ ହୁଏ ଚରଣ ସାର୍?
ଏମିତି ଥରେ କରିକି ତ ଦେଖ।
ଠିକ୍ ଅଛି।